10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୁଣି ଥରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଁ ଚଢ଼ାଉ। ସେପଟେ ଏହି ମାମଲାରେ ଗିରଫ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କର ଅଫିସ କର୍ମଚାରୀଙ୍କୁ ଜେରା। କଟକ କନ୍ଦରପୁର ମହିଳାଙ୍କର ମୃତ୍ୟୁ ଘଟଣା, ମିଳିଲା ମୃତ ମହିଳାଙ୍କର ପରିଚୟ। ଘର କେନ୍ଦ୍ରାପଡ଼ାରେ ହୋଇଥିବା ସୂଚନା। ସେପଟେ ମହିଳାଙ୍କର ସ୍ୱାମୀଙ୍କୁ ଗୁଜରାଟରୁ ଗିରଫ କଲା ପୋଲିସ। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ। କୋରାପୁଟ ପରବ ଉଦ୍ଘାଟନୀ ଉତ୍ସବରେ ତାରା ବାହିନୀପତି ଏବଂ ସାଂସଦ ବଳଭଦ୍ର ମାଝୀ ମୁହାଁମୁହିଁ। ଜଗନ୍ନାଥ ସାଗର ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ବିବାଦ। ମଞ୍ଚ ଉପରେ ରାଗିଗଲେ ତାରା, ବୁଝାଇଲେ ମୁଖ୍ୟମନ୍ତ୍ରୀ, ସହାୟତା ଦେବାକୁ ଦେଲେ ପ୍ରତିଶ୍ରୁତି। ଭଦ୍ରକ ଜାଗୁଳାଇପଦା ଛକ ନିକଟରେ ଦୁର୍ଘଟଣା ପରେ ରାସ୍ତା ଅବରୋଧ। 4 ଘଣ୍ଟାରୁ ଅଧିକ ସମୟ ଧରି ଭଦ୍ରକ ଆନନ୍ଦପୁର ରାସ୍ତା ଜାମ୍। ଉଭୟ ପଟେ ଟ୍ରକ୍ ହାଇୱାର ଲମ୍ବା ଲାଇନ୍। ଦୁର୍ଘଟଣାରେ ଜଣେ ପଥଚାରୀଙ୍କର ମୃତ୍ୟୁ ଓ 10ରୁ ଅଧିକ ଆହତ ହେବା ନେଇ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଘରେ ପଶି ହାତୀ ଦୁଇ ଜଣଙ୍କୁ ଦଳି ଦେବା ଘଟଣାରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କର ରାସ୍ତା ରୋକ। ଶୋଇଥିବା ବେଳେ ଘରେ ପଶି ଦଳିଦେଲା ଦନ୍ତା। ମୃତକଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ। 11 ମାସ ପରେ ପୁରୁଣା ସ୍ଥାନକୁ ଫେରିଲା ଯାଜପୁରରେ ବିରଜା ହାଟ। 200ରୁ ଅଧିକ ଚାଷୀ ଓ ବ୍ୟବସାୟୀ ଆରମ୍ଭ କଲେ ବେପାର। ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହୋଇଥିଲା ସ୍ଥାନାନ୍ତର। ପୁରୁଣା ସ୍ଥାନକୁ ଫେରିବା ପରେ ଖୁସିରେ ନାଚିଲେ ଚାଷୀ ଓ ବ୍ୟବସାୟୀ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା, ପତ୍ନୀ ନିକିତା ସିଂଘାନିଆଙ୍କ ସହିତ ମା ଏବଂ ଭାଇ ଗିରଫ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ପୋଲିସ। ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ। ଏବଂ ବ୍ରିସବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଦ୍ୱିତୀୟ ଦିନରେ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭେନ୍ ସ୍ମିଥଙ୍କର ଶତକ ବଳରେ ପ୍ରଥମ ଇନିଂସରେ କଙ୍ଗାରୁର ସ୍କୋର 400 ପାର। ଜସପ୍ରୀତ ବୁମରାଙ୍କୁ 5 ୱିକେଟ୍।